ଆଜି ହେଉଛି କୃଷିଭିତ୍ତିକ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଚାଷୀମାନଙ୍କର ଆଦ୍ୟ ଅନୁକୂଳ ପର୍ବ ଅକ୍ଷୟ ତୃତୀୟା। ଏହି ଦିନ ଚାଷୀ ଅକ୍ଷିମୁଠା ଅନୁକୂଳ ବର୍ଷ ଚାଷ କାମ ଆରମ୍ଭ କରିଥାନ୍ତି। ତେଣୁ ଏହାକୁ କୃଷିଭିତ୍ତିକ ପର୍ବ ବା କୃଷକଙ୍କ ପର୍ବ ବୋଲି କୁହାଯାଏ। ଚାଷୀ ପୂଜା ସାମଗ୍ରୀ ନେଇ ଚାଷ କ୍ଷେତକୁ ଯାଇଥାଏ। ବିଲରେ ବିହନ ବୁଣି ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଐଶାନ୍ୟ କୋଣରେ ହଳ ବୁଲାଇବା ସହ ମୁଠା ମୁଠା ବିହନ କ୍ଷେତରେ ବୁଣିଥାନ୍ତି। ଏହାକୁ ଅଖି ମୁଠି ବୋଲି କୁହାଯାଏ। ଏହି ଅବସରରେ ରାଜ୍ୟସ୍ତରୀୟ କୃଷି ଦିବସ ପାଳନ କରାଯାଇଛି। ତେବେ ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କୃଷକଙ୍କ ପାଇଁ ପୂର୍ବତନ ବାୟୁସେନାର ଅଧିକାରୀ ତଥା ସମାଜସେବୀ କମଳେନ୍ଦୁଲାଲ ମହାନ୍ତ ମୋରଡ଼ା ନିର୍ବାଚନ ମଣ୍ଡଳୀର କୃଷକଙ୍କ ମଙ୍ଗଳ କାମନା କରିବା ସହିତ ଏ ବର୍ଷ ଭଲ ଚାଷ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଅପରପକ୍ଷରେ କମଳେନ୍ଦୁଲାଲ ମହାନ୍ତ ବିଲ ହଳ କରିବା ସହିତ ଭୂମି ପୂଜା କରିଥିଲେ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।